ଆମେ କିପରି ଆମକୁ ଶାସନ କରୁ, ଏ ବିଷୟଟା କୋଉ କ୍ଲାସରେ ଅଛି? ପଞ୍ଚମରେ ଅଛି ନାଇଁ? କିନ୍ତୁ ଏଇ ବିଷୟକୁ ଯୋଡ଼ିକି ୟାରି ସାନ ଭାଇ ବଡ଼ ଭାଇ ମାନେ ସବ ଷଷ୍ଠ, ସପ୍ତମ, ଅଷ୍ଟମରେ ଅଛନ୍ତି, ନବମ ଦଶମରେ ମଧ୍ୟ ସବୁ ଲିଙ୍କଡ ଜିନିଷ ଅଛି। ଏଇ ବିଷୟଟାକୁ ସହଜିଆ ନାଁଟା କରିକି ଦେଇଛି କ'ଣ? ଆମେ କିପରି ଆମକୁ ଶାସନ କରୁ। ତମେ ଯଦି ଭଲ କି ତମ ନଗର ବିଜ୍ଞାନ ବହି ଦେଖିବ, ତାହେଲେ ଷଷ୍ଠ ଶ୍ରେଣୀ ନଗର ବିଜ୍ଞାନର ପ୍ରଥମ ବିଷୟ ନାଁଟା ହଉଛି ସରକାର। ସେ ସରକାର ବିଷୟ ପଢିବା ପୂର୍ବରୁ ଏ ଜିନିଷ ଟିକେ ଜାଣିବା ଦରକାର ହେଲା। ସପ୍ତମ ଶ୍ରେଣୀ ନଗର ବିଜ୍ଞାନର ପ୍ରଥମ ବିଷୟ ହେଉଛି ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନ ଗଠନ ପ୍ରକ୍ରିୟା। ସମ୍ବିଧାନ କଥା ଉଠିଲା ମାନେ କୋଉଠି ନା କୋଉଠି ସରକାର କଥା ଉଠିବ। ସରକାର କଥା ଉଠିଲା ମାନେ କୋଉଠି ନା କୋଉଠି ଶାସନ କେମିତି ହୁଏ ସେ କଥା ଉଠିବ। ତେଣୁକରି ସିଏ ବି ଏଇ ବିଷୟ ଉପରେ ଅଛି। ଆଉ ଅଷ୍ଟମ ଶ୍ରେଣୀ ଫାର୍ଷ୍ଟ ଚାପ୍ଟର ନଗର ବିଜ୍ଞାନ ତ କେନ୍ଦ୍ର ସରକାର ସିଧାସଳଖ ଭାବରେ ସେ ସରକାରର ଅଙ୍ଗ ହେଲା। ତେଣୁକରି ଏଇଟାକୁ ବୁଝି ସାରିଲେ ସିଆଡ଼କୁ ସବୁଯାକ ବୁଝିବା ସହଜ ହବ। ବୁଝିଗଲା ଗଲା। ଆଉ ଏ କଥା ଏତିକିରେ ସରୁନି। ତମେ ଭାବୁଛ କି ଏଇ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମରେ ସରିଗଲା? ନାଇଁ, ନବମ ଦଶମକୁ ଯିବ, ଏଇ ରାଜନୀତି ବିଜ୍ଞାନରେ ଏଇ କେନ୍ଦ୍ର ସରକାର, ରାଜ୍ୟ ସରକାର, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏଇମାନଙ୍କ କଥା ହିଁ ପଢିବ ହେଲା। ଆଗାମୀ ଦିନ ମାନଙ୍କରେ ଯେତେବେଳେ ତମେ +2, +3 ପାସ୍ କରିସାରିକି ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମ୍ସ ଦବ, ସେତେବେଳେ ବି ଏଇ ପାଠ ହିଁ ଅଛି, ଯାହାକୁ ତମମାନେ ପଇସା ଦେଇକିରି ଆଗାମୀ ଦିନ ମାନଙ୍କରେ ଯାଇକି କଟକ ଭୁବନେଶ୍ୱରରେ ପଢିକି ଆସିବ ହେଲା। ତେଣୁକରି ଏବେଠୁ ବୁଝିଯା, ଶୁଣିଯା, ଟିକେ କନସେପ୍ଟ ଯୋଉ ଜିନିଷ, ଧାରଣା ଯୋଉ ଜିନିଷ, ତାକୁ ଟିକେ ଜମେଇ ଦେଇ ଏ ପ୍ରକୃତରେ କଣ ହଉଛି ହେଲା। ବୁଝିହଉଛି ନା ନାଇଁ? ସବୁ ଏବେ ଟିକେ ଦେଖ, ଆମେ କିପରି ଆମକୁ ଶାସନ କରୁ ପଛରେ ଆଲୋଚନା କରିବା ହେଲା। ଯଦି ତମର ମନ ଥିବ ତମମାନଙ୍କର, ତମକୁ ମୁଁ ୟା ପୂର୍ବ କ୍ଲାସରେ ଗୋଟିଏ ଜିନିଷର ଉଦାହରଣ ଦଉଥିଲି, ସେଇଟା ହେଲା କଥା କହୁଥିଲି, ସେଇଟା ହେଲା ଏଇଟା। କଣ ଲେଖା ହେଲା? ନିୟମ। କଥା ହଉଥିଲା ନା ଲାଷ୍ଟ କ୍ଲାସରେ? ନିୟମ ବିଷୟରେ କଥା ହଉଥିଲା। ତମେ ଚିନ୍ତା କର ନିୟମ ବିଷୟରେ। ଯଦି ତମେ ଗୋଟେ ଜାଗାରେ ରହୁଛ, ଗୋଟେ ଅନୁଷ୍ଠାନରେ ରହୁଛ ବା ଅନୁଷ୍ଠାନକୁ ଯାଉଛ, ସେ ଅନୁଷ୍ଠାନ ତମର ଘର ହେଇପାରେ ହେଲା, ସେ ଅନୁଷ୍ଠାନ ତମ ବିଦ୍ୟାଳୟ ହେଇପାରେ, ସେ ଅନୁଷ୍ଠାନ ଯେକୌଣସି ସମାଜ ବି ହେଇପାରେ, ସେ ସବୁଯାକ ଜିନିଷରେ କିଛି ନିୟମ କାନୁନ ରହିବା ଉଚିତ ବୋଲିକିରି ଆମେ ଭାବୁଛେ ହେଲା। ଥୋଇଦେ ତାକୁ, ଥୋଇଦେ। ଯାହା କଲେ ବି କରିବାକୁ କିଛି ନିୟମ କାନୁନ ରହିବା ବୋଲିକି ଆମେ ଉଚିତ ବୋଲି ଭାବୁଛେ। ଗୋଟେ ମିନିଟ ଭିତରେ ଆଲୋଚନା କରିଦେବା, ଯଦି ନିୟମ କାନୁନ ନ ହବ କଣ ଅସୁବିଧା ହବ ହେଲା। ମନେ ପକଉଛୁ, ତମର କ୍ରିକେଟ ଖେଳ କଥା କହୁଥିଲି। କ୍ରିକେଟ ଖେଳରେ ଯିଏ ବ୍ୟାଟିଂ କରେ ତାକୁ ଆଉ ବ୍ୟାଟ୍ସମ୍ୟାନ କୁହାଯାଉନି, ବୁଝିପାରୁଛ ତ? କ୍ରିକେଟ ଖେଳରେ ଯୋଉମାନେ ବ୍ୟାଟିଂ କରନ୍ତି, ମନେ ରଖ, ତାକୁ ଆଉ ବ୍ୟାଟ୍ସମ୍ୟାନ କୁହାଯାଉ ନାହିଁ। ଏ କାରଣ କାହିଁକି ମୁଁ ଜାଣିଛି, କିନ୍ତୁ ତମକୁ କହିଲେ ଏତେ ସହଜରେ ବୁଝିପାରିବ ନାହିଁ। ଫିର ବି ଟିକେ ବୁଝିବା ପାଇଁ ଚେଷ୍ଟା କରୁଛି ହେଲା। ଯେ ବ୍ୟାଟ୍ସମ୍ୟାନ କହିଲେ ଆଜିକା ଡେଟ୍ରେ ତ ବହୁତ ସ୍ତ୍ରୀ ଲୋକ ବି, ଝିଅ ପିଲା ବି କ୍ରିକେଟ ଖେଳିଲେଣି। ଆମେ କଣ କହିପାରିବା କି ବ୍ୟାଟ୍ସ ଓମେନ୍ ବୋଲିକି? ତେଣୁକରି ସବୁ ଯାକ କ୍ରିକେଟର ମାନଙ୍କୁ ଯିଏ ବ୍ୟାଟିଂ କରେ ବ୍ୟାଟ୍ସମ୍ୟାନ କାହିଁ କହିବେ? କିଛି ଲୋକ ବର୍ତ୍ତମାନ କହିଲେ ଏହା ଦ୍ୱାରା ନାରୀମାନଙ୍କର ଅପମାନ ହେଉଛି। ଜେଣ୍ଡର ବୋଲି ଗୋଟେ ଜିନିଷ ଅଛି, ବଡ ହେଲେ ବହୁତ ବଡ କ୍ଲାସରେ ତମେମାନେ ଜାଣିବ ହେଲା। ତେଣୁକରି ଏମାନଙ୍କର ନାଁ ବଦଳିକିରି ବ୍ୟାଟ୍ସମ୍ୟାନ ବଦଳରେ ହେଇଯାଇଛି କଣ? ବ୍ୟାଟର। ବ୍ୟାଟର ଯିଏ ବୋଲ କଲା, ପକେଇଲା, ସେ ବୋଲର। ଯିଏ ବ୍ୟାଟ କଲା ବା ବ୍ୟାଟିଂ କଲା, ସେ ହେଲା ବ୍ୟାଟର। ତମେ ଦେଖିବ ଖବର କାଗଜ ମାନଙ୍କରେ ବା ବହୁତ ବଡ ବଡ ସଭା ସମିତି ମାନଙ୍କରେ ଏ ଶବ୍ଦ ବ୍ୟବହାର ହଉଛି, ବ୍ୟାଟର। କାହିଁକି କହୁଛି ଆଉ ଗୋଟା କୋଉଦିନ ତମେ ଯଦି ଭଲ ହେଲା ବା ବଡ କ୍ଲାସରେ କେତେବେଳେ ମୋ ସହିତ କଣ୍ଟାକ୍ଟରେ ଆସିଲେ ତମକୁ ମୁଁ ଆଉ ଟିକେ ବୁଝେଇଦେବି, ବା ବହୁତ ତମେ ଚାହିଁଲେ ଚେଷ୍ଟା କରି ବୁଝିପାରିବ। ସୋ ଜଣେ ହେଲା ବ୍ୟାଟର, ଯିଏ ବ୍ୟାଟିଂ କଲା, ଜଣେ ହେଲା ବୋଲର, ଯିଏ ବୋଲିଂ କଲା। ବୁଝିଲା ଶୁଭଶ୍ରୀ? ଏଠିକି ଯିଏ ବ୍ୟାଟିଂ କଲା ସେ ବ୍ୟାଟର, ଯିଏ ବୋଲିଂ କଲା ସେ ବୋଲର। ବୁଝିଲା? ଆମର କ୍ରିକେଟ ଖେଳରେ ଗୋଟେ ନିୟମ ଅଛି ଯେ ବ୍ୟାଟର ଯଦି ବ୍ୟାଟିଂ କରୁଛି, ବୋଲର ଯଦି ବୋଲିଂ କରୁଛି, ବଲଟା ବ୍ୟାଟରରୁ ଖସିକିରି ୱିକେଟରେ ବାଜିଗଲା, ତାହେଲେ ସେ କଣ? ଆଉଟ। ଯଦି ନିୟମ ନଥିବ, ବ୍ୟାଟର କହିବ ନାଇଁ ନାଇଁ, ମୁଁ ଆଉଟ ନୁହଁ କହିପାରେ। ଗୋଟେ ଓଭରରେ ଛଅଟା ବଲ୍, ଗୋଟା ବୋଲର କହିବ ମୁଁ ମୋର 8-10ଟା ଖଣ୍ଡେ ପକେଇବି। ବ୍ୟାଟରେ ବାଜିକିରି ବଲଟା ଉପରେ ଉଡୁଛି, ଯଦି ଜଣେ କ୍ୟାଚ୍ କଲା।
ତାହେଲେ ବ୍ୟାଟ୍ସମ୍ୟାନ ବା ବ୍ୟାଟର ଆଉଟ୍। କିନ୍ତୁ ସେ କହିବ, ନାଇଁ ନାଇଁ, ଆଉଟ୍ ନୁହଁ। ତୁ ଭାବିଲୁ ଖେଳି ହବ କ୍ରିକେଟ?
ନା।
କ୍ରିକେଟ ଖେଳି ହଉଛି କାହିଁକି? ଯେହେତୁ ତା ଦେହରେ ଆମେ କିଛି ନିୟମ କାନୁନ କରିଛେ। ସ୍କୁଲରେ ଯଦି କିଛି ନିୟମ ନଥିବ, ମୁଁ ଆଇଲି 11ଟା, ତୁ ଆଇଲୁ 3ଟା, କିଏ ଆଇଲା 2ଟା, କିଏ 10ଟାରେ ଆସିକିରି କହିଲା 11:30ରେ ମୋ ମନକୁ ପଳେଇବି, ଚଳି ହବ? ନିୟମ ଅଛି ବୋଲିକିରି 10ଟାରେ ଆଉଛନ୍ତି, 4ଟାରେ ଯାଉଛେ, ମଝିରେ ଖେଳ ଛୁଟି ହଉଛି, ଖାଇବା ଛୁଟି ହଉଛି। ସୋ ଆମେ ସମସ୍ତେ କିଛି ନା କିଛି ନିୟମ କାନୁନରେ ବନ୍ଧା। ତେଣୁକରି ନିୟମର ଗୁରୁତ୍ୱ ମୁଁ ଆର କ୍ଲାସରେ ତମମାନଙ୍କୁ ଏ ପିଲାଙ୍କୁ କହୁଥିଲି, ଆଉ ଟିକେ ମତେ ମନ ପକେଇଦେବି। ନିୟମଟା ନିଶ୍ଚିତ ଦରକାର, ବୁଝିହଉଛି? ନିଶ୍ଚିତ ଦରକାର ହେଲା। ଏଇଠୁ ବର୍ତ୍ତମାନ ତିନି ପ୍ରକାର କଥା ବାହାରିପାରେ। ଏକ, ଦୁଇ, ତିନି। ଏକ ନମ୍ବର ବାହାରିବ ଯେ ଯୋଉ ନିୟମକୁ ଆମେ ମାନୁଛେ, ଖେଳରେ ହଉ, ଘରେ ହଉ, ସ୍କୁଲରେ ହଉ, ସମାଜରେ ହଉ, ଗାଁରେ ହଉ, ଦେଶରେ ହଉ, ରାଜ୍ୟରେ ହଉ, ଯାହା ହଉ, ସେ ନିୟମ ଗୁଡାକ ବନେଇବାକୁ ପଡିବ ନା ନାହିଁ? ବନେଇବାକୁ ପଡିବ ନା ନାହିଁ? ନା ନାଇଁ ନା ତମେ ଭାବୁଛ ନିୟମ ଗୁଡାକ ମନକୁ ମନ କୁଆଡେ ଉଡ଼ିକିରି ଆସିବ? ନାଇଁ। ତେଣୁକରି ସେ ନିୟମ ବା ତାକୁ ଆମେ ଟିକେ ହାଲକା ଲାଙ୍ଗୁଏଜରେ ଆଉ ଟିକେ କହିଦେଲେ ଆଇନ। ନିୟମକୁ ବର୍ତ୍ତମାନ ଆମେ ଆଇନ ସହିତ ତୁଳନା କର ହେଲା। ମନେକର ନିୟମ ଇକ୍ୱାଲ ହେଲା ଆଇନ। ଏଇଟା ଆମର ଟିକେ ରାଜନୀତି ବିଜ୍ଞାନ ପାଇଁ ଏଇଟା ଭଲ ଶବ୍ଦ, ଆଇନ। ତାହେଲେ ଯାହା ଆଇନ କାନୁନ ଆଜିକା ଡେଟରେ ଅଛି, ତାକୁ କେହି ନା କେହି ତ ତିଆରି କରିଛି ନା? ନା ସେ ମନରୁ କୁଆଡୁ ଆଇଛି?
ଆଇନ ମନ୍ତ୍ରୀ।
ତିଆରି କରିଛି। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଲା କଣ ନା ଆଇନ ତିଆରି ହବା ଉଚିତ। ଆଇନ ଯଦି ତିଆରି ନ ହବ, କେମିତି ଚାଲିବ ସଂସାର? କାହିଁକି ନା ଆଇନ ବା ନିୟମର ଗୁରୁତ୍ୱ ମୁଁ ତମକୁ କହିଲି, ବୁଝିହେଲା ଗଲା। ତେଣୁକରି ଆଇନଟା ତିଆରି ହବା ଦରକାର, ପ୍ରଥମ କଥା। ଦେନ୍ ଦ୍ୱିତୀୟ କଥା ଆସୁଛି କଣ? ଆଇନ ଅଛି, ସ୍କୁଲକୁ 10ଟାରେ ଆସିବ, କେହି ଆସୁ କିଏ ଆସୁ ତା ମନ ଭାବୁଛି। ତାହେଲେ ଏଠି ଅସୁବିଧା କଣ ହେଇଛି? ଆଇନ ନାହିଁ ନା ଆଇନ କେହି ମାନୁନାହାନ୍ତି?
ଆଇନକୁ କେହି ମାନୁନାହାନ୍ତି।
ହଁ, ସମସ୍ୟାଟା ହଉଛି ଆଇନକୁ କେହି ମାନୁନାହାନ୍ତି। ତେଣୁକରି ଦୁଇ ନମ୍ବର କଥା ଏଠି ଆସିଲା କଣ?
ଆଇନ କଲା କିଏ?
ଆଇନକୁ ଠିକରେ କାର୍ଯ୍ୟକାରୀ କରାଯିବା ଉଚିତ। ପୁଣି ଶୁଭଶ୍ରୀ, ଆଇନକୁ ଠିକରେ କାର୍ଯ୍ୟକାରୀ କରାଯିବା ଉଚିତ। କାହିଁକିନା ଖାଲି ଆଇନ ତିଆରି ହେଇଗଲେ କଣ ହବ? ମନେକର ଗୋଟେ ଆଇନ ତିଆରି ହେଲା ଯେ ଚୋରି କଲେ ତମକୁ ଦଣ୍ଡ ମିଳିବ, ବୁଝୁଛୁ? ଗୋଟେ ଦଣ୍ଡ ଦବ କିଏ? ଚୋରକୁ ଧରିବ କିଏ?
ପୋଲିସ।
ସେଥିପାଇଁ ଆଇନକୁ କାର୍ଯ୍ୟକାରୀ କରାଯିବା ମଧ୍ୟ ଦରକାର। କାହିଁକି ନା ଖାଲି ଆଇନ ତିଆରି ହେଇଗଲେ କିଛି ଲାଭ ନାହିଁ। ତେଣୁକରି ଦୁଇ ନମ୍ବର କଥା ଆସିଲା
ଆଇନକୁ କାର୍ଯ୍ୟ କରିବା।
ଆଇନକୁ କାର୍ଯ୍ୟକାରୀ ବା କାମରେ ଲଗେଇବା ଉଚିତ। ଯଦି ଆଇନ କାମରେ ଲାଗିଲାନି, ତାହେଲେ ସେ ଆଇନର କୌଣସି ମୂଲ୍ୟ କିଛି ବି ମୂଲ୍ୟ ନାହିଁ। ତେଣୁକରି ଆଇନ କାମରେ ଲାଗିବା ଦରକାର। ହେଲା ଗଲା। ତିନି ନମ୍ବର କଥା ହଉଛି, ଠିକ ଅଛି, ଆମେ ଆଇନ ତିଆରି କରିଦେଲେ, ଠିକ ଅଛି, ଆମେ ଆଇନକୁ କାର୍ଯ୍ୟକାରୀ କରିଦେଲେ, କିନ୍ତୁ ତା ଭିତରେ କିଛି ଭୁଲ ଚୁଲ ରହିଲା କି ନାହିଁ, ତାକୁ ତ ଜାଣିବା ଦରକାର ନା। କାରଣ ଆଇନ ତିଆରି ବି କରିବ ମଣିଷ, କାର୍ଯ୍ୟକାରୀ କରିବ ବି ମଣିଷ। କାହିଁକିନା ଆମ ସଂସାରରେ ବା ଆମ ସମାଜରେ ଯାହା ହଉଛି, ପାଖାପାଖି ଅତ୍ୟଧିକ ଜିନିଷ ମଣିଷମାନଙ୍କ ସହିତ ହଉଛି। ରାଜନୀତି ବିଜ୍ଞାନ ଆମେ ପଢୁଛେ। ରାଜନୀତି ବିଜ୍ଞାନରେ ବା ରାଜନୀତିରେ କେବେ ଦେଖିଛୁ ହାତୀ ଆସିକି ଇଲେକ୍ସନ ଲଢିବା? ବାଘ ଆସିକି ଇଲେକ୍ସନ ଲଢିବା? ଆମ ଦେଶର ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରିକି ରାଜ୍ୟର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ମନ୍ତ୍ରୀ ଫନ୍ତ୍ରୀ ଯେତେ ଲୋକ ଅଛନ୍ତି, ଆମ ସରପଞ୍ଚ, ଏମାନେ ସବୁ ହାତୀ, ବାଘ, ବିଲୁଆ, କଙ୍କଡ଼ା ଏମାନେ ନାଇଁ। ଯେତେବେଳେ ଆମେ ସରକାର ବା ରାଜନୀତି ବିଜ୍ଞାନ କଥା କହୁଛେ, ଆମେ ମଣିଷମାନଙ୍କ କଥା ଆଲୋଚନା କରୁଛେ। ସେ ପଶୁ ପକ୍ଷୀ ଏମାନେ ବାହାରେ ନା ନାଇଁ? ତାହେଲେ ଏ ଆଇନ ତିଆରି କଲେ ବି ମଣିଷ, ଆଇନ କି କାମରେ ଲଗେଇଲା ବି ମଣିଷ, ବୁଝିଗଲା? କିନ୍ତୁ ମଣିଷ ମାତ୍ରକେ ଭୁଲ ନା ନାହିଁ? ଭୁଲ ହେଇପାରେ। ହୁଏତ ଏ ତିଆରିରେ କିଛି ଭୁଲ ଥାଇପାରେ। ଯିଏ ଆଇନ ତିଆରି କରିଛି ହେଲା, ସେଥିରେ କିଛି ଭୁଲ ଥାଇପାରେ। ଆଉ ଗୋଟେ ସିଚୁଏସନ ହେଇପାରେ, ତିଆରି ଠିକ ଅଛି, କିନ୍ତୁ ତାକୁ କାମରେ ଲଗେଇବାରେ ଭୁଲ ହେଇପାରେ। ବୁଝିହଉଛି? ତେଣୁକରି ଆଉ ଗୋଟେ ସଂସ୍ଥା ମଧ୍ୟ ଦରକାର। ସେ ସଂସ୍ଥାର ନାଁ ହେଲା କଣ ନା ଆଇନର ତଦାରଖ କରିବା ବା ଠିକ ଠାକ ଚାଲିଛି ନା ନାହିଁ, ସେସବୁ ଜିନିଷ ଚିନ୍ତା କରିବା। ବୁଝୁଛି? ଏବେ ଦେଖ, ଆମେ ଗୋଟେ ଅନୁଷ୍ଠାନର ସବୁଯାକ ଜିନିଷ ସାଇଜ କରିଦେଲେ ନା ନାଇଁ? ଆଇନ ଆମର ତିଆରି ବି ହେଲା, ଖାଲି ତିଆରି ହେଇକି ବାକ୍ସରେ ରହିଲାନି, ସେ କାର୍ଯ୍ୟକାରୀ ବି ହେଲା। ତିଆରି ହେଇଥିବା ଆଇନ ଆଉ କାର୍ଯ୍ୟକାରୀ ହେଇଥିବା ଆଇନ ପ୍ରକୃତରେ ଠିକ ନା ଭୁଲ, କାମରେ ଲାଗୁଛି ନା ଲାଗୁନି, ତାକୁ ନେଇକି ଲୋକ କିଛି ଅସୁବିଧା ଭୋଗ କରୁଛନ୍ତି କି ନାହିଁ, ଲୋକଙ୍କ ପାଇଁ ସେଟା ଭଲ ଫଳ ଆଣୁଛି ନା ଖରାପ ଫଳ ଆଣୁଛି, ସେଥିପାଇଁ ତଦାରଖ କରିବା ପାଇଁ ବି ଆମ ହାତରେ ସଂସ୍ଥା ରହିଲା। ବୁଝିହେଲା? ହେଲା? ତାହେଲେ ଆମେ ଯୋଉ ସମାଜରେ ରହୁଛେ, ସେ ସମାଜରେ ଏ ସବୁଯାକ ଜିନିଷକୁ ଯଦି ମିଶେଇ ଦିଆଯାଏ, ଏ ସବୁଯାକ ଜିନିଷକୁ ଯଦି ମିଶେଇ ଦିଆଯାଏ, ନିୟମ ତିଆରି କରିବା, ଆଇନ ତିଆରି କରିବା, ଆଇନକୁ କାମରେ ଲଗେଇବା, ଆଇନକୁ ତଦାରଖ କରିବା, ତା ପାଇଁ ବିଭିନ୍ନ ଅନୁଷ୍ଠାନ ସୃଷ୍ଟି କରିବା, ଏ ସବୁଯାକର ଟୋଟାଲ କମ୍ବାଇନ ଗୋଟେ ନାଁ ହେଲା କଣ ନା ଶାସନ କରିବା। କଣ କରିବା? ଶାସନ। ବୁଝିହେଲା? ଏ ସବୁ ଯାକର ନାଁ ହେଲା ଶାସନ କରିବା। ଯେତେବେଳେ ଯେତେବେଳେ ତମେ ମନକୁ ପ୍ରଶ୍ନ ଆସିବ ଯେ ଏଇ ଯୋଉ ଆମେ କିପରି ଆମକୁ ଶାସନ କରୁ ବିଷୟ, ଏ ଶାସନ ଜିନିଷ କଣ? ସାଧାରଣତଃ ସମାଜରେ ଭାବନ୍ତି, ଲୋକ ଭାବନ୍ତି ଶାସନ କରିବା ଅର୍ଥ କଣ? ତମମାନଙ୍କର ଘରେ ଶୁଣିଥିବ, ଏ ପିଲା ଗୁଡାକ ଶାସନର ଅଭାବ ଶୁଣୁନ, ଘରେ କହୁନାହାନ୍ତି ଗୁଡାକ ଶାସନ କରିବା ଉଚିତ। ସାଧାରଣ ଅର୍ଥରେ ହେଲା, ଗାଁ ଗହଳିରେ ବା ସହର ବଜାର ମାନଙ୍କରେ ମଧ୍ୟ ଅଛି, ପାରିବାରିକ ସେନ୍ସରେ ଶାସନ କରିବା ଅର୍ଥକୁ ବା ଶାସନ କରିବାର ଅର୍ଥ କହିଲେ କଣ? ମାଡ଼ ଫାଡ଼ ଦେଇକି ଦାନ୍ତ ଫାନ୍ତ କାମୁଡ଼ିକି ପିଟାପିଟି କରିକି ନିୟମକୁ କେମିତି ମାନିବ ସେ ଅଭ୍ୟାସ କ୍ରିଏଟ କରିବା। ନାଇଁ, ଶାସନ କରିବାର ସେଟା ଗୋଟା ହଉଛି ନ୍ୟାରୋ, ମାନେ ଅତି ଖରାପ ଅର୍ଥଟା। ବୁଝୁଛି? ଶାସନ କରିବାର ଅର୍ଥ ପୁରା ବ୍ୟାପକ। ଶାସନ ଯୋଉ ଶବ୍ଦ, ତାର ଗୋଟେ ବ୍ୟାପକ ଅର୍ଥ ଅଛି, ବଡ ଅର୍ଥ। ସେ ବଡ ଅର୍ଥ କଣ ନା ଏ ସବୁ ଯାକ ଜିନିଷ, ଏ ସବୁ ଯାକ ଜିନିଷ, ଆଇନ ତିଆରି କରିବା, ଆଇନକୁ କାର୍ଯ୍ୟକାରୀ କରିବା, ଆଇନକୁ ତଦାରଖ କରିବା। ତ ୟା ଭିତରେ ଶହ ଶହ ହଜାର ହଜାର ଜିନିଷ ପଶିକି ଅଛି, ଶହ ଶହ ହଜାର ହଜାର ଜିନିଷ ପଶିକିରି ଅଛି। ହେଲା, ଏଇଠୁ ହିଁ ସବୁ ଯାକ ଜିନିଷର ସୃଷ୍ଟି। ଏଥର ବୁଝିଲ ଶାସନ ଶବ୍ଦର ଅର୍ଥ? କୌଣସି ଜିନିଷ ପଢିଲା ବେଳକୁ ଆଗେ ସେ ହେଡିଂଟାକୁ ବୁଝିବା ନିହାତି ଆବଶ୍ୟକ। ମୁଁ ତମକୁ ସେ ହେଡିଂଟା ହିଁ ଆଗେ ବୁଝଉଛି, ଯୋଉଠୁ ପଞ୍ଚମ ଶ୍ରେଣୀରେ ଏଇ ବିଷୟଟା ଦେଇ। ତମେ କେବେ ଭାବୁନ, ପଞ୍ଚମ ଶ୍ରେଣୀରେ ଦେଲା ଆମେ କିପରି ଆମକୁ ଶାସନ କରୁ। ଷଷ୍ଠ ଶ୍ରେଣୀରେ କଣ କଲା? ପ୍ରଥମ ବିଷୟର ନାଁ ଦେଲା ସରକାର। ସପ୍ତମ ଶ୍ରେଣୀରେ ଦେଲା ପ୍ରଥମ ବିଷୟର ନାଁ ସ୍ୱାଧୀନତା ସଂଗ୍ରାମ ଓ ଭାରତ ସମ୍ବିଧାନର ଗଠନ ପ୍ରକ୍ରିୟା। ଅଷ୍ଟମ ଶ୍ରେଣୀରେ ପ୍ରଥମ ବିଷୟ କରିଛି କେନ୍ଦ୍ର ସରକାର। ନବମ ଦଶମରେ ଏମିତି ହିଁ କରିଛି। ସେ କାହିଁକି ଏ ବିଷୟଟା ନବମ ଶ୍ରେଣୀରେ ଦେଲାନି? ନାଇଁ, ଯିଏ ସିଏ ମାନେ ଯୋଉମାନେ ବହି ତିଆରି କରିଛନ୍ତି, ସେମାନେ ଜାଣିଛନ୍ତି ଯେ ପଞ୍ଚମ ପରେ ଗୋଟେ ପିଲା କୋଉଠିକି ଯିବ? ଷଷ୍ଠକୁ ଯିବ। ଷଷ୍ଠ ପରେ ସପ୍ତମକୁ ଯିବ ନା। ତେଣୁକରି ପଞ୍ଚମରୁ ସେମାନେ କଣ କରୁছে, ଧୀରେ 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 ତୁମ ମୁଣ୍ଡ ତିଆରି କରିବାର ପ୍ରୋସେସ ବିଲ୍ଡଅପ୍ କରୁଛନ୍ତି। କେମିତି ଧୀରେ ଧୀରେ ଗୋଟେ ପିଲା ମନରେ କଣ ହବ ନା କିଛି ଧାରଣା ଜନ୍ମିବ, କିଛି ଧାରଣା ତିଆରି ହେଇ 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 ଚାଲିବ। ତେଣୁକରି ମୁଁ ଏଇ ବିଷୟଟା ଏଇଠୁ ଆରମ୍ଭ କରିଛି। ନହେଲେ ମୁଁ ଡାଇରେକ୍ଟଲି କେନ୍ଦ୍ର ସରକାର ବି ପଢେଇ ଦେଇଥାନ୍ତି। ମୋର ଆଉ ଗୋଟେ ପୂର୍ବ ଭିଡିଓ ସରକାର ବି ଅଛି, ତମେମାନେ ଦେଖିପାରିବ। ହେଲା, ୟୁଟ୍ୟୁବରେ ମୋର ଭିଡିଓଟା ଅଛି ସରକାର, ସେତେବେଳେ ବି ସରକାର କଥା କୁହାଯାଇଛି। ହେଲା, କିନ୍ତୁ ଏଇଟା ଆଲୋଚନା କରିକିରି ତାପରେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଆଡ଼କୁ ବିଷୟ ଗୁଡାକ ଗଲେ ସୁନ୍ଦର ଭାବରେ ବୁଝିହବ। ଆମେ ତ ଶାସନ କଣ ଜାଣିନେ, କାରଣ ଆମେ ଘରେ ରହୁଛେ, ସଂସାରରେ ରହୁଛେ। ଶାସନ କଲେ ବହୁତ ସମୟରେ ଆମେ ବୁଝାଯାଉଛି, ଯୋଉ କଥା କହୁଥିଲି, ବାଟା ପାଟି ଏହାକୁ ବୁଝାଯାଉଛି। ନାଇଁ, ଶାସନ ସେଟା ନୁହଁ। ଶାସନର ସେଟା ଗଲତ ଅର୍ଥ, ଭୁଲ ଅର୍ଥ, ବା ତାକୁ ଭୁଲ କହିଲେ ଏତେ ଠିକ ହବନି। ଶାସନର ଗୋଟେ ସଂକ୍ଷିପ୍ତ ଅର୍ଥଟା, ଛୋଟିଆ ଅର୍ଥଟା। ଶାସନ ସେଇଟା ନୁହଁ। ଶାସନ ଏ ସବୁ ଯାକ ଜିନିଷକୁ ବୁଝାଉଛି। ଶାସନ କହିଲେ ଆଇନ ତିଆରି କରିବା, ଶାସନ କହିଲେ ଆଇନର କାର୍ଯ୍ୟକାରୀ କରିବା, ଶାସନ କହିଲେ ଆଇନର ତଦାରଖ କରିବା। ବୁଝାଉଛି? ଏ ସବୁ ଯାକ ମୂଳରେ ହେଲା ଶାସନ। ଏ ସବୁ ଯାକ କାମ ଯିଏ କରେ ସିଏ ହେଲା ଶାସନ ବା ସେ ଶାସନର ଅନ୍ତର୍ଗତ ହେଲା। ଏବଂ ଯିଏ ଶାସନ କରେ ତା ନାଁ ହେଲା ଶାସକ। ବୁଝିହେଲା ନା ନାଇଁ? ଯିଏ ଶାସନ କରେ ତା ନାଁ ହେଲା କଣ? ଶାସକ। ତା ମାନେ ଶାସକ ଆମ ପାଇଁ ଆଇନ ତିଆରି କରନ୍ତି, ଶାସକ ଆମ ପାଇଁ ଆଇନକୁ କାର୍ଯ୍ୟକାରୀ କରାନ୍ତି। ସେଇ ଶାସକ ଭିତର ଗୋଟିଏ ଅଙ୍ଗ, ଗୋଟିଏ ଅଂଶ ଆଇନର ତଦାରଖ ବି କରନ୍ତି। ବୁଝୁଛି? ଶାସକ ହେଇଗଲେ ଖାଲି ଆଇନ ତିଆରି କରିଦେଲେ କିଛି ହବନି।
ଶାସକ ହେଇକିରି ଆଇନକୁ କାର୍ଯ୍ୟକାରୀ କରିବା ବି ଦରକାର। ଆଇନରେ କାଳେ କୋଉଠି ଭୁଲ ଭାଲ ରହିଯାଇଥିବ କି, ବୁଝୁଛି? ଗୋଟେ ବୁଦ୍ଧିମାନ ଲୋକର ସବୁବେଳେ କାମ ହେଲା ଗୋଟିଏ ଜିନିଷ ଚିନ୍ତା କରିବା, କଣ ଯେ ମୁଁ କାଲି ଯାହା କରିଛି କାଳେ ତା ଦେହରେ କିଛି ଭୁଲ ରହିଗଲା କି। ଇଏ ହଉଛି ଗୋଟେ ବୁଦ୍ଧିମାନ ଲୋକର କାମ। ଯୋଉମାନେ ଆତ୍ମଗର୍ବୀ ହେଲା, ଯୋଉମାନେ ଅହଙ୍କାରୀ, ସେମାନେ ସବୁବେଳେ ଭାବନ୍ତି, ମୋ ଦ୍ୱାରା କିଛି ଭୁଲ ହେଇନଥିବ। ନାଇଁ, ଭୁଲ ସମସ୍ତଙ୍କ ଦ୍ୱାରା ହଉଛି। ଆମେ ଗୋଟେ ସମାଜରେ ରହୁଛେ, ଆମେ ଗୋଟେ ମଣିଷ ଥାଉ, ଆମେ କଣ ଭାବୁଛୁ ଭଗବାନ? ଭଗବାନ ବୋଧେ ଭୁଲ କରିପାରିବେ ବା କରିନାହାନ୍ତି, କିନ୍ତୁ ମଣିଷମାନେ ଭୁଲ ହବା ନିହାତି। ବେଳେ ବେଳେ ରାଗ ଟାଗରେ ହଉ, କୌଣସି ପରିସ୍ଥିତିରେ ପଡ଼ିକି ହଉ, କିଛି ନା କିଛି ଭୁଲ ହେଇଯାଉଥିବ ନା। ତେଣୁକରି ବୁଦ୍ଧିମାନ ଲୋକର କାମ, ଭଲ ଲୋକର କାମ, ବିବେକୀ ଲୋକର କାମ ହେଲା ସବୁବେଳେ ନିଜ କାମ ବିଷୟରେ ଭାବିବା ଯେ ନାଇଁ, କାଲି ଏଇ କଥା କଲି, କାଲି ସେ କାମଟା କଲି, ତା ଦ୍ୱାରା କିଛି ଭୁଲ ଭାଲ ହେଇଗଲା କି। ଆକୁ କୁହାଯାଏ power of second thought. Second time ଟିକେ ଭାବିବ ଯେ କାଲି ଏ କାମଟା କଲି, ଟିକେ ଭୁଲ ଭାଲ ହେଇଗଲା, ଠିକ ଠାକ ହେଇଗଲା କି? ହଁ, ନାଇଁ ନାଇଁ ନାଇଁ, କିଛି ନାହିଁ। ତମେ ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ଭାବିବ ମାନେ ଦେଖ, ନାଇଁ ନାଇଁ ନାଇଁ, ଆହା, କାଲି ଏମିତି କହିଦେଲି, ଠିକ କଥା। ତେଣୁକରି ଯିଏ ଆଇନ ତିଆରି କରିକି ଏଇ କଥା ଭାବିବ ଯେ କଣ ଯେ ମୁଁ ଆଇନ ତିଆରି କରିଦେଇଛି ମାନେ ମୁଁ ଭଗବାନ, ସବୁ ଠିକ ଠାକ ହେଇଗଲା, ଜାଣିବୁ ସେ ଅହଙ୍କାରୀ ଲୋକ। ସେଟା ହଉଛି ଅହଙ୍କାରର ପରିଚୟ। ମାନେ ତୁ ଏମିତିଆ କେମିତିଆ ଶକ୍ତିମାନଟା ଯେ ଆଇନଟା ତିଆରି କରିଦେଲୁ, ଆଉ ସେ ଆଇନଟା ଯୁଗ ଯୁଗ ପାଇଁ କାମ କରିବ ନାଇଁ। ସମୟ ବଦଳିବା ସହିତ ଲୋକଙ୍କର ଆବଶ୍ୟକତା ବଦଳୁଛି, ଆବଶ୍ୟକତା ବଦଳିବା ସହିତ ସମୟ ଆଇନ ବି ତିଆରି ହେବା ଦରକାର। ତେଣୁକରି ଶାସକ ଆଇନ ତିଆରି କରୁଛି, ଯୋଉ ଆଇନ ତିଆରି କରୁଛି ଏ ଶାସକ ହଉଛି ମଣିଷ, ତେଣୁକରି ତା ଦେହରେ ଭୁଲ ରହିଥାଇପାରେ। ତେଣୁକରି ସେ ଆଇନକୁ କାର୍ଯ୍ୟକାରୀ କରିବା ସମୟରେ ଭୁଲ ଥାଇପାରେ, ତିଆରି ସମୟରେ ଭୁଲ ଥାଇପାରେ, କିନ୍ତୁ ତାକୁ ତଦାରଖ କରିବା ବି ଉଚିତ ହେଲା। ଏତିକି ଜିନିଷ ଭିତରେ ଶାସନ କଥା ବୁଝିଲେ ତ? ଶାସନ ହେଲା, ଶାସନ କଣ ମିନିମମ୍ ସବୁବେଳେ ଦେଖ, ମୁଁ ତମକୁ ଏଇଟା ପଢେଇଲି, ତମେ ବର୍ତ୍ତମାନ ଆକୁ ଖାତାରେ ଟିପିକି ନବ, ସରିଲା ପରେ ଲେଖିବ। କିନ୍ତୁ ମୁଁ ଯାହା କହିଲି, ଯଦି କୌଣସି ବି ପିଲା ଇଏ ଭିତରୁ ଶାସନ କଣ ଦି ଧାଡ଼ି ବି କହିଦେଇ ପାରିଛି, ଜାଣେ ବୁଝିଗଲା। ମୁଁ ଯାହା କହୁଛି ସେଟା କାହିଁ ତୁ କହିବୁ? ତୁ ତୋ ମନକୁ କହୁନୁ, ମୁଁ ତୋତେ ବୁଝେଇଲି ନା ଶାସନ କଣ, ତୁ ତୋ ମନକୁ ଚିନ୍ତା କର, ସେ ବାବଦରେ ଘରେ ବସିକି ଲେଖ। ବର୍ତ୍ତମାନ ଶାସନ ଯାଏ ଗଲା ତ ନା ଶାସନ ଗଲା? ତାହେଲେ ଏଠି ଆମେ ଗୋଟିଏ ପାର୍ଟ ସରିଗଲା, ଶାସନ ଆମର ସରିଗଲା। ଯିଏ ଶାସନ କଲା ସିଏ ହେଲା ନା କଣ କହୁଛୁ?